ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରାଙ୍କୁ କ୍ଲିନଚିଟ୍ ଦିଆଯାଇଛି। ବୀରେନ୍ଦ୍ର ଲାକ୍ରାଙ୍କୁ କ୍ଲିନଚିଟ୍ ଦେଲା କମିଶନରେଟ୍ ପୋଲିସ। ଆନନ୍ଦଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ବୋଲି କହିଲା ପୋଲିସ। ମିଳିଥିବା ପ୍ରମାଣ ଏବଂ ମେଡିକାଲ ରିପୋର୍ଟରୁ ଏହା ଆତ୍ମହତ୍ୟା ବୋଲି ସ୍ପଷ୍ଟ ହୋଇଛି। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ଜେଏମ୍ଏଫ୍ସି 2 କୋର୍ଟରେ 205 ପୃଷ୍ଠାର ଫାଇନାଲ ରିପୋର୍ଟ ଦାଖଲ କରିଛି କମିଶନରେଟ୍ ପୋଲିସ। 2022 ଫେବୃଆରୀ ମାସରେ ଇନଫୋସିଟି ଥାନା ଅଧୀନରେ ଏକ ଆପାର୍ଟମେଣ୍ଟରେ ଆନନ୍ଦ ଆତ୍ମହତ୍ୟା କରିଥିଲେ। ଆନନ୍ଦଙ୍କ ପରିବାର ହକି ତାରକା ବୀରେନ୍ଦ୍ର ଲାକ୍ରା ଏବଂ ପ୍ରେମିକା ମଞ୍ଜିତ ଟପ୍ପୋଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଥିଲେ। ଇନଫୋସିଟି ଥାନା ପୋଲିସ ଏ ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଶେଷ କରିଦେଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଭୁବନେଶ୍ୱର ଡିସିପି ପୁଣି ତଦନ୍ତ କରିଥିଲେ। ତେବେ ଆନନ୍ଦ ଟପ୍ପୋଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ଦର୍ଶାଇ କୋର୍ଟରେ ରିପୋର୍ଟ ଦାଖଲ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନରେ ଅଛନ୍ତି ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ। ନୀରଦ, କ'ଣ ଅପଡେଟ୍ ଆସୁଛି ଏ ଘଟଣାରେ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ମିଳିଛି, ଯୋଉ କମିଶନର ପୋଲିସକୁ ଦେଇଥିଲେ ପୁଣି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ, ସେ ଘଟଣାରେ ଯୋଉ ରହିଛନ୍ତି ବୀରେନ୍ଦ୍ର ଲାକ୍ରା, ଯିଏ ରହିଛନ୍ତି ହକି ଖେଳାଳି, ଜେଏମଏଫସି 2 କୋର୍ଟରେ ଆଜି ତାଙ୍କର ଯୋଉ ରହିଥିଲା ଟୋଟାଲ ଯୋଉ ଦେଇଥିଲା ହାଇକୋର୍ଟ ଦେଇଥିଲା, ତାକୁ ଆଉଥରେ ତର୍ଜମା କରିବା ପାଇଁ, ଆଉଥରେ ରିପୋର୍ଟ କରିବା ପାଇଁ ଡିସିପି ଭୁବନେଶ୍ୱରକୁ ଏ ବିଷୟରେ କୁହାଯାଇଥିଲା ଏବଂ ସେ ଆଜି ଫାଇନାଲ ରିପୋର୍ଟ ପ୍ରଦାନ କରିଛନ୍ତି। 205 ପୃଷ୍ଠାର ଫାଇନାଲ ରିପୋର୍ଟ ଦିଆଯାଇଛି। 2022 ଫେବୃଆରୀ ମାସରେ ଯେତେବେଳେ ଏହି ଘଟଣା ଘଟିଥିଲା ଯେ ତାଙ୍କର ଜଣେ ବନ୍ଧୁ ଯେ ଆନନ୍ଦ ଟପ୍ପୋ, ସିଏ ଆତ୍ମହତ୍ୟା କରିଥିଲେ ଏବଂ ଆତ୍ମହତ୍ୟା ସମୟରେ ତାଙ୍କର ଯିଏ ରହିଛନ୍ତି ପ୍ରେମିକା ମଧ୍ୟ ରହିଥିଲେ ଏବଂ ଇଏ ସମସ୍ତଙ୍କୁ ପଚରାଉଚରା କରାଯାଇଥିଲା। ପଚରାଉଚରା ସମୟରେ କାହାର ସମ୍ପୃକ୍ତି ରହିଛି, କାହାର ସମ୍ପୃକ୍ତି ନାହିଁ, କାରଣ ଆନନ୍ଦ ପରିବାର ପକ୍ଷରୁ ଏହା ଆତ୍ମହତ୍ୟା ନୁହେଁ, ଆନନ୍ଦକୁ ହତ୍ୟା କରାଯାଇଥିବା ଅଭିଯୋଗ ହେଇଥିଲା। ଏବଂ ସେତେବେଳେ ଇନଫୋସିଟି ଥାନା ପୋଲିସ ଯୋଉ ତଦନ୍ତ କରିଥିଲା, ସେ ତଦନ୍ତରେ କୌଣସି ଅଗ୍ରଗତି ହୋଇନଥିଲା। ତାପରେ ପରିବାର ଲୋକ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ଆଉ ପୁଣି ଥରେ ଡିସିପି ଭୁବନେଶ୍ୱର ଏ ଘଟଣାକୁ ତଦନ୍ତ କରିଥିଲେ ଏବଂ ଆଜି ଯେତେବେଳେ ଏହାର ଚାର୍ଜସିଟ୍ ଦାଖଲ କରାଯାଇଛି, ସେତେବେଳେ ଜଣାପଡିଛି ଯେ ପୁଣି ଥରେ ବୀରେନ୍ଦ୍ର ଲାକ୍ରାଙ୍କୁ କ୍ଲିନ୍ ଚିଟ୍ ଦିଆଯାଉଛି ଏବଂ ସେ ଏ ଆତ୍ମହତ୍ୟା ଘଟଣାରେ ସମ୍ପୃକ୍ତ ନାହାନ୍ତି ବୋଲି ଯାହା ସୂଚନା ମିଳିଛି।
ତେବେ ଏଙ୍କ ପରିବାର ଲୋକଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ଆନନ୍ଦ ଟପ୍ପୋଙ୍କ ପରିବାର ତରଫରୁ?
ଦେଖନ୍ତୁ, ପରିବାର ଲୋକ ଯେହେତୁ ରାଉରକେଲାରେ ରହୁଛନ୍ତି, ତେଣୁ ଆମେ ରାଉରକେଲା ପ୍ରତିନିଧିକୁ ବର୍ତ୍ତମାନ ଯୋଗାଯୋଗରେ ଅଛୁ ଏବଂ ସେ ତାଙ୍କର ସେଠାରୁ ତାଙ୍କ ବାପା ମାଙ୍କର ପ୍ରତିକ୍ରିୟା ଆଣିବେ ବୋଲି ଆମେ ଆଶା କରୁଛୁ ଏବଂ ପରବର୍ତ୍ତୀ ସମୟରେ ଯଦି ସେ ଭୁବନେଶ୍ୱର ଆସନ୍ତି, ତାହେଲେ ଏଠାରେ ଆମେ ତାଙ୍କର ପ୍ରତିକ୍ରିୟା ଧରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନୀରଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ। ବୀରେନ୍ଦ୍ର ଲାକ୍ରାଙ୍କୁ କ୍ଲିନଚିଟ୍ ମିଳିଯାଇଛି। ଆନନ୍ଦ ଟପ୍ପୋ ହତ୍ୟା ଘଟଣାରେ ଆତ୍ମହତ୍ୟା ସ୍ପଷ୍ଟ ହୋଇଛି ଏବଂ ଏ ଚିତ୍ର ଯାହା ପରିବାର ଲୋକେ ତାଙ୍କର ଅଭିଯୋଗ କରୁଥିଲେ ଯେ ହତ୍ୟା କରାଯାଇଛି, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଲା ଯେ ସେ ଆତ୍ମହତ୍ୟା କରିଛନ୍ତି।